राधे मेरी स्वामिनी, मैं राधे को दास। जनम जनम महे दीजियो श्री वृंदावन। ସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 270ତମ କଥାରେ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସୁନ୍ଦରକାଣ୍ଡ ଦୋହା ସଂଖ୍ୟା 12କୁ ଯିବା ଏବଂ କିଭଳି ଦେଖିବା, ଆଜି କଥାକୁ ଶୁଣିବା କିଭଳି ଭାବରେ ଯେତେବେଳେ ମା ସୀତା ବିଳାପ କରୁଛନ୍ତି, ବ୍ୟାକୁଳ ହେଉଛନ୍ତି, ହନୁମନ୍ତ ମହାରାଜ ପାଖରେ ଅଛନ୍ତି, ମାଙ୍କୁ ଦେଖୁଛନ୍ତି, ମା କିଭଳି ଭାବରେ ହା ରାମ ହା ରାମ ହା ସ୍ୱାମୀ କହି ବିକଳ ହେଉଛନ୍ତି। ବର୍ତ୍ତମାନ କଣ କରିବେ ନା ହନୁମାନ ନିଜର ପରିଚୟ ଦେଇ ମାଙ୍କୁ କଣ କରିବେ, ଭଗବାନଙ୍କର ଦୂତ ବୋଲି ପରିଚୟ ପ୍ରଦାନ କରିବେ। ନ କପି କରି ହୃଦୟ ବିଚାର ଦୀନ ମୁଦ୍ରିକା ଡାରିତବ, ତନୁ ଅଶୋକ ଅଙ୍ଗାର ଦୀନ ହରସି ଉଠି କର ଗହେ। ତେଣୁ ହନୁମାନ ଭଲରେ ବିଚାର କରି ଶ୍ରୀରାମ ଦେଇଥିବା ମୁଦିଟିକୁ ଠିକ ସୀତାଙ୍କ ସମ୍ମୁଖରେ ପକାଇଦେଲେ। ମୁଦିଟି ତଳେ ପଡୁ ପଡୁ ଅଶୋକ ଗଛ ରଡ଼ନିଆ ଖଣ୍ଡିକ ଦେଇଦେଲା ଭାବି ସୀତା ଆନନ୍ଦିତ ହୋଇଗଲେ ଏବଂ ସେଇଠି ଉଠାଇ ନେଲେ। ହନୁମାନ କଣ କଲେ ନା ଗଛ ଉପରେ ବସି ଭଗବାନ ଶ୍ରୀରାମ ଯୋଉ ମୁଦ୍ରିକାକୁ ଦେଇଥିଲେ ସୀତାଙ୍କ ପାଖରେ ସେ ମୁଦ୍ରିକାକୁ ପକାଇଦେଲେ। ମା ଜାନକୀ ଭାବିଲେ, ଯୋଉ ମୁଁ ଅଗ୍ନିଦେବକୁ ପ୍ରାର୍ଥନା କରିଥିଲି ଯେ ହେ ଅଗ୍ନିଦେବ, ଆପଣ ଅଗ୍ନି ମୋତେ ପ୍ରୟୋଗ କରନ୍ତୁ, ମୁଁ ଅଗ୍ନିରେ ଝାସ ଦେଇଦିଏ, ରାବଣ ହାତରେ କାହିଁ ମରିବି, ପାପି ହାତରେ ମୁଁ କାହିଁକି ଆପଣ ହାତରେ ନ ମରିବି, ତେଣୁ ମୋତେ ଜାଳି ପୋଡ଼ିକି ଧ୍ୱଂସ କରିଦିଅନ୍ତୁ। ମା ଭାବୁଛନ୍ତି ଏଇଆ, କିନ୍ତୁ ଉପରେ ଖସୁଛି କଣ ନା ଖସୁଛି ମୁଦ୍ରିକା, ଭଗବାନଙ୍କର ମୁଦ୍ରିକା, ଯେଉଁ ପ୍ରଭୁ ଶ୍ରୀରାମ ନିଜର ଅଙ୍ଗ ଦେହରେ ଅଙ୍ଗୀକାର କରିଥାନ୍ତି, ସେଇ ମୁଦ୍ରିକାକୁ ଆଜି ଭଗବାନ କଣ କରୁଛନ୍ତି, ହନୁମାନ ମହନ୍ତରେ ତଳକୁ ପକେଇଦେଲେ। ନା ତବ ଦେଖି ମୁଦ୍ରିକା ମନୋହର, ରାମ ନାମ ଅଙ୍କିତ ଅତି ସୁନ୍ଦର, ଚକିତ ଚିତ୍ତ ମୁଦିର ପହିଚାନି, ହରସ ବିଷାଦ ହୃଦୟ କୁଲାନି। ସୀତା ଦେଖିଲେ ତାହା ରଡ଼ ନିଆଁ ନୁହେଁ, ତାହା ହେଉଛି ଶ୍ରୀରାମ ନାମ ଲେଖା ସୁନ୍ଦର ମୁଦିଟିଏ। ଏବଂ ମୁଦିଠୁ ଦେଖି ଦେଖି ମା ଜାନକୀ ଚିହ୍ନି ପକାଇଲେ। ଇଏ ଆଶ୍ଚର୍ଯ୍ୟ ହୋଇ ମୁଦିଟିକୁ ଚାହିଁ ରହିଲେ। ହର୍ଷ ବିଷାଦରେ ତାଙ୍କର ହୃଦୟ ବ୍ୟାକୁଳ ହେଲା। କିଏ ମୁଦିଟା ପଠେଇଲା? ଏଠି ତ ରାକ୍ଷସ ରାଜା, ଭଗବାନ କେତେ ଦୂରରେ ଅଛନ୍ତି, ଏ ଭଗବାନଙ୍କର ଅଙ୍ଗୁଷ୍ଠ କିଏ ଏଠି ନେଇକି ଆସିଲା? ଅଙ୍ଗଲାଗି ଅଙ୍ଗୁଷ୍ଠ କିଏ ନେଇକି ଆସିଲା? ଏଠି ମା ଜାନକୀ ବ୍ୟାକୁଳ ହଉଛନ୍ତି, ଚାରିଆଡ଼େ ବ୍ୟାକୁଳ ଚାହୁଁଛି, କିଏ ଆଣିଲା, କିଏ ଆଣିଲା, କିଏ ଆଣିଲା? ନା ଜିତି ସକଇ ଅଜର ରଘୁରାଇ, ମାୟା ते असि रचि नहीं जाई, सीता मन विचार कर नाना, मधुर वचन बोलो हनुमान। रामचंद्र गुण बरनउ लागा, सुनतहि सीता कर दुख भागा, लागी सुनई श्रवण मन लाई, आदि ते सब कथा सुनाई। श्री राम जय राम जय जय राम, श्री राम जय राम जय जय राम। ଏବଂ ଭାବିବାକୁ ଲାଗିଲେ, ରଘୁନାଥ ସର୍ବଦା ଅଜେୟ, ତାଙ୍କୁ କିଏ ଜିତି ପାରିବ? ତା ଛଡ଼ା ମାୟା ବଳ ଏଭଳି ମାୟା ଉପାଧିର ଦିବ୍ୟ ଦ୍ରବ୍ୟ ଚିନ୍ମୟ ମୁଦି କେବେ ଗଢ଼ି ହେବ ନାହିଁ, ଏ କେବେ ମାୟାରେ ତିଆରି ହେଇପାରିବ ନାହିଁ। ସୀତା ଏହିପରି ଭାବନାରେ ବୁଡ଼ି ରହିଥିବା ବେଳେ ହନୁମାନ ମଧୁର କଣ୍ଠରେ ଭଗବାନ ଶ୍ରୀ ରଘୁନାଥଙ୍କ ଗୁଣବଳୀ ବର୍ଣ୍ଣନା କରିବାକୁ ଆରମ୍ଭ କଲେ ଏବଂ ତାହା ଶୁଣିବା କ୍ଷଣି ସୀତାଙ୍କର ସମସ୍ତ ଦୁଃଖ ଏବଂ ଭଗବାନଙ୍କ ଗୁଣଗାଣି ଶୁଣି, ଗୁଣଲୀଳା ଶୁଣି ଜାନକୀଙ୍କର ସମସ୍ତ ଦୁଃଖ ଦୂରେଇଗଲା, ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା ଯେ ନିଶ୍ଚିତ ଭାବରେ ମୋ ପ୍ରଭୁ ମୋତେ ମଧ୍ୟ ଉଦ୍ଧାର କରିବେ, ଏ ଭାବନା ଚିନ୍ତା କରିବାକୁ ଆରମ୍ଭ କଲେ। ଏବଂ ହନୁମାନ ମୂଳରୁ ଆରମ୍ଭ କରି ସବୁ କଥା, ଭଗବାନଙ୍କ ଯେତେ ଲୀଳା କଥା, ସବୁ ଲୀଳା କଥାକୁ ଶୁଣେଇଦେଲେ।
ନା ଶ୍ରବଣ ସୁତ କେହି କଥା ସୁହାଇ, କହି ସେ ପ୍ରଗଟ ହୋତି କି ନ ଭାଇ। ଏବଂ ଏଥିରେ ମା ଜାନକୀ କଥାକୁ ଶୁଣିଲେ, କହିଲେ କିଏ ଏଇ ଅମୃତ କଥା ମୋ କାନରେ ପକେଇଲା? ଦୟାକରି ମୁଁ ତାକୁ କହୁଛି, ସିଏ ଆସି ମୋ ସାମ୍ନାରେ ଉପସ୍ଥିତ ହଉ, ମୋତେ ତାର ଦର୍ଶନ ଦଉ। ଯେତେବେଳେ ମା ଜାନକୀ ଏହା କହିଲେ, ହନୁମାନ ସାଙ୍ଗେ ସାଙ୍ଗେ କଣ କଲେ ନା ଆସି ମା ଜାନକୀ ସାମ୍ନାକୁ ପ୍ରଣାମ କରି ଜାନକୀ ମାଙ୍କ ସାମ୍ନାରେ ଛିଡା ହେଇଗଲେ। ଯେତେବେଳେ ଜାନକୀ ମା ହନୁମାନଙ୍କୁ ଦେଖିଦେଲେ, କହିଲେ ତାଙ୍କୁ ଦେଖି ସୀତା ମୁହଁ ବୁଲାଇ ବସି ପଡ଼ିଲେ। ତାଙ୍କ ମନରେ ବିସ୍ମୟ ଜାତ ହେଇଗଲା, ଆରେ ଇଏ ମାଙ୍କଡ଼ଟିଏ, ଇଏ ଆସି କଣ ମୋ ସାମ୍ନାରେ ବସିଗଲାଣି? ଇଏ ତ ଭଗବାନଙ୍କର ଗୁଣଗାନ ଗାଉଥିଲା, କୌଣସି ସିଦ୍ଧ ପୁରୁଷ ହେଇଥିବ, କୌଣସି ପବିତ୍ର ପୁରୁଷ। ହେ ମା ଜାନକୀ, ମୁଁ ହେଉଛି ରାମଙ୍କର ଦୂତ, ଆପଣ ମୋତେ ମୁହଁ ବୁଲାନ୍ତୁ ନାହିଁ। ଏବଂ କରୁଣା ନିଧାନ ରାଣ ପକାଇ ମୁଁ ସତ କହୁଛି ହେ ମାତ, ଏଇ ମୁଦିଟି ମୁଁ ଆଣିଛି ଶ୍ରୀରାମ ଆପଣଙ୍କ ବିଶ୍ୱାସ ନିମନ୍ତେ ମୋ ହାତରେ। ହନୁମାନ କହୁଛନ୍ତି, ହେ ମା, ମୋତେ ବିଶ୍ୱାସ କର, ମୁଁ ରାମଙ୍କର ଦୂତ। ଏ ଦେଖନ୍ତୁ, ଏଇ ମୁଦ୍ରିକା ହିଁ ମୁଁ ସ୍ୱହସ୍ତରେ ଆଣି ଆପଣଙ୍କୁ ଦେଇଛି। ଭଗବାନ ମୋତେ ତାଙ୍କର ହସ୍ତ କଣ ମୋତେ ଦେଇଛନ୍ତି ଆପଣଙ୍କୁ ଦେଖେଇବା ପାଇଁ। ନା ନର ସମ୍ପର୍କ ସ୍ଥାପନ ହେଲାଣି। ଏହା ଶୁଣି ସମ୍ପର୍କ ଯେତେ ଗଢ଼ି ଉଠିଥିଲା, ହନୁମାନ ସେଇ ସକଳ ବୃତ୍ତାନ୍ତ ନା କପି न कपि के वचन सप्रेम सुनि उपजा मन विश्वासम, जान मन क्रम वचन इह कृपा सिन्धु कर ଦାସ। ହନୁମାନଙ୍କର ପ୍ରେମପୂର୍ଣ୍ଣ ବଚନ ଶୁଣି ମା ଜାନକୀଙ୍କର ବିଶ୍ୱାସ ଜାତ ହୋଇଗଲା। ସେ ଜାଣିଗଲେ ଏଇ ହେଉଛି ମନ ବଚନ କର୍ମରେ କୃପା ସାଗର ରଘୁନାଥଙ୍କର ଅନନ୍ୟ ଭକ୍ତ। ମା ବିଶ୍ୱାସ କରିଗଲେ, ଏ ନିଶ୍ଚିତ ଭାବରେ ରଘୁନାଥଙ୍କର ଅନନ୍ୟ ଭକ୍ତ ଇଏ ପ୍ରକୃତରେ ସତ କଥା କହୁଛି, ପ୍ରଭୁଙ୍କର ବାର୍ତ୍ତା ନେଇକି ଆସିଛି। ନା ହରିଜନ ଜାନି ପ୍ରୀତି ଅତି ଗାଡ଼ି, ସଜଲ ନୟନ ପୁଲକାବଲ ବାଡ଼ି, ଚୁଡ଼ତ ବିରହ ଜଲଦି ହନୁମାନ, ଭୟହୁ ତତ ମୋ କହୁ ଜଲ ଜାନ। ଏବଂ ଭଗବାନଙ୍କର ସେବକ ଜାଣି ହନୁମାନଙ୍କ ପ୍ରତି ସୀତାଙ୍କର ପ୍ରଗାଢ଼ ସ୍ନେହ ଉତ୍ପନ୍ନ ହୋଇଗଲା ଏବଂ ତାଙ୍କର ନୟନ ପ୍ରେମ ଆଶ୍ରୟ ଜଳରେ ପୂର୍ଣ୍ଣ ହୋଇଗଲା, ଶରୀର ଅତ୍ୟନ୍ତ ପୁଲକିତ ହୋଇଗଲା। ସେ କହିଲେ, ବତ୍ସ ହନୁମାନ, ମୋ ପରି ବିରହ ସାଗରରେ ବୁଡ଼ି ଯାଉଥିବା ଲୋକ ପରି ତୁମେ ନୌକା ସଦୃଶ ହେଇଗଲ। ବିରହରେ ବୁଡ଼ି ଯାଉଥିଲି, ତୁମେ ମୋତେ ସାହାରା ଦେଇଦେଲ, ମୋ ମନକୁ ତୁମେ ଦୃଢ଼ କରିଦେଲ ଏବଂ ମୋତେ ବିଶ୍ୱାସ ଯୋଗାଇଦେଲ, ଏତେ ପ୍ରଭୁ ନିଶ୍ଚିତ ମୋତେ ଗ୍ରହଣ କରିବେ ଏବଂ ତୁମେ ହେଉଛ ମୋର ନୌକା ସଦୃଶ୍ୟ ପୁତ୍ର ବୋଲି, ବତ୍ସ ବୋଲି ତାକୁ ସମ୍ବୋଧନା କଲେ। ଅବ କହୁ କୁଶଲ ଯାଉ ବଲିହାରୀ, ଅନୁଜ ସହିତ ସୁଖ ଭବନ ଖରାରୀ, କୋମଲ ଚିତ କୃପାଲ ରଘୁରାଇ, କପି କେହି ହେତୁ ଧରି ନିଠୁରାଇ। ଏବଂ ତୁମକୁ ମୋର ଏଥର ସାନ ଭାଇ ଲକ୍ଷ୍ମଣ ସମେତ ଖର ସାକ୍ଷସର ଶତ୍ରୁ ଆନନ୍ଦ ନିଧାନ ପ୍ରଭୁଙ୍କ କୁଶଳ ସମାଚାର ଶୁଣାଅ। ରଘୁନାଥ କୃପାଳୁ କୋମଳ ହୃଦୟ, ତଥାପି ହେ ହନୁମାନ, ସେ ମୋର ପ୍ରତି କାହିଁକି ଏପରି ନିଷ୍ଠୁର ହେଲେ? ଭଗବାନ କାହିଁକି ନିଷ୍ଠୁର ହେଲେ? କାହିଁକି ମୋତେ ଏଭଳି ଭାବରେ ଦଣ୍ଡ ଦେଲେ? ଏବେ ଦୁଇ ଭାଇଙ୍କର ସମାଚାର ଶୁଣା, କିଭଳି ଅଛନ୍ତି ରାମ ଲକ୍ଷ୍ମଣ। ନା ସହଜ ବାଣୀ ସେବକ ସୁଖଦାୟକ, କବହୁ ସୁରିତ କରତ ରଘୁନାୟକ, କବହୁ ନୟନ ମମ ଶୀତଲ ତାଲା, ହୋଇ ତହି ନିରଖି। ଜାନକୀ ପଚାରୁଛନ୍ତି, ହେ ବତ୍ସ, ସତ କଥା କୁହ, ଭଗବାନ ମୋତେ କଣ ମନେ ପକାନ୍ତି? ଏବଂ ମୋର ଏମିତି କୌଣସି ଦିନ ନାହିଁ ଯେଉଁଦିନ ଭଗବାନଙ୍କ ସେ ଶ୍ୟାମଳ ଶରୀରକୁ ମନରେ ପକେଇ ମୁଁ ବ୍ୟାକୁଳ ନ ହଉଛି। ଆଉ କେବେ ସେ ଦିନ ଆସିବ, ଭଗବାନଙ୍କ ସେଇ ଶ୍ୟାମଳ ବର୍ଣ୍ଣକୁ ଦେଖି ମୋ ନେତ୍ରକୁ ପବିତ୍ର କରିବି। ଅନେକ ଦିନ ହେଲାଣି ପ୍ରଭୁଙ୍କୁ ଦର୍ଶନ ପାଇନାହିଁ। ଏଇଭଳି ଭାବରେ ମା ଜାନକୀ ନା ବଚନୁ ନୟନ ବାରି, ଅହନାଥ କେ ନିପଟ ବିସ୍ହାରୀ, ଦେଖି ପରମ ବିରହ କୁଲ ସୀତା, ବୋଲ କପି ମୃଦୁ ବଚନ ବିନୀତମ୍। ଏହିପରି କହୁ କହୁ ତାଙ୍କ ମୁଖରୁ ଆଉ ବଚନ ସ୍ମରଣ ହେଲାନି, ନୟନରେ ବିରହର ଅଶ୍ରୁ ଭରିଗଲା। ଅତି ବ୍ୟାକୁଳ ହେଇ କହିଲେ, ହେ ନାଥ, ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ। ସୀତାଙ୍କର ବିରହ ଜନିତ ଅତିଶୟ ବ୍ୟାକୁଳ ଦେଖି ହନୁମାନ ବିନତି ଭାବରେ କୋମଳ ବିନୟ ବଚନ କହିଲା, ମାତ ବ୍ୟାକୁଳ ପ୍ରଭୁ ଅନୁଜ ସମେତಂ, ତବ ଦୁଃଖେ ଦୁଃଖୀ ସୁକୃପାନିକେତମ୍ ଜନି ଜନନୀ ମାନହୁ ଜିୟଉନା ତୁମ ତେ ପ୍ରେମ ରାମ କରୁଣା। କହୁଛନ୍ତି, ହେ ମାତା, ଆପଣ ବ୍ୟାକୁଳ ହୁଅନ୍ତିନି। କୃପାନିଧାନ ଭଗବାନ ଶ୍ରୀରାମ ଆପଣ ଯେତିକି ତାଙ୍କୁ ଭଲ ପାଆନ୍ତି, ଭଗବାନ ଶ୍ରୀରାମ ଆପଣଙ୍କୁ ଦୁଇ ଗୁଣା ସେତିକି ଭଲ ପାଆନ୍ତି। ଆପଣ ଯେଉଁ ତାଙ୍କ ପାଇଁ ବ୍ୟାକୁଳ ହେଉଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଭଗବାନ ରଘୁନାଥ ମୋର ପ୍ରଭୁ ଆରାଧ୍ୟ ଦେବ ଆପଣ ପାଇଁ ସେତିକି ବ୍ୟାକୁଳ ହେଉଛନ୍ତି। ଏବଂ ଏଇଭଳି ଭାବରେ ସାନ୍ତ୍ୱନା ଦେଇ ହନୁମନ୍ତ ମହାରାଜ କହିଲେ, ଲକ୍ଷ୍ମଣ ଭାଇ ସୁରକ୍ଷିତ ଅଛନ୍ତି, ସମସ୍ତେ ଆପଣ ପାଇଁ ଆମେ ଚିନ୍ତିତ ଅଛୁ। ଖୁବ୍ ଶୀଘ୍ର ଭଗବାନ କଣ କରିବେ ନା ବାନର ସେନା ନେଇ ଆସିକି ଲଙ୍କା ଗଡ଼ରେ ପହଞ୍ଚି ନିଶ୍ଚୟ ଉଦ୍ଧାର କରିବେ। ରାବଣ ମରିବ, ରାବଣର ଅନ୍ତ ହବ, ପାପର ଅନ୍ତ ହବ, ଧର୍ମର ଜୟ ହବ। ଏଇଭଳି କହି ଭଗବାନ ହନୁମନ୍ତ ମହାରାଜ କଣ କଲେ? ମା ଜାନକୀ ମଧ୍ୟରେ ବିଶ୍ୱାସ ଜଗାଇଲେ, ଉତ୍ସାହ ପ୍ରଦାନ କଲେ। ଏବଂ ଆଜି କଥା ଏଇଠି ବିଶ୍ରାମ କରିବା, କାଲି କଥାକୁ ଶୁଣିବା। बोले सच्चिदानंद भगवान की जय।